ମେଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ହିନ୍ଦୋଳ ପାଇଁ ସୁନାମ ଆଣିଲେ ଛାତ୍ରୀ ସ୍ଥିତିପ୍ରଜ୍ଞା ମହାରଣା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡ ଅମଳାପଡ଼ା ପ୍ରମୋଦ ମହାରଣାଙ୍କ ଝିଅ ସ୍ଥିତିପ୍ରଜ୍ଞା ମହାରଣା ଚଳିତ ବର୍ଷ ବ୍ଲକ ସ୍ତରରେ ସର୍ବାଧିକ 96% ନମ୍ବର ରଖି ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ହିନ୍ଦୋଳ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ହିନ୍ଦୋଳ ହାଇସ୍କୁଲର ଛାତ୍ରୀ ସ୍ଥିତିପ୍ରଜ୍ଞା ମହାରଣା ମୋଟ 600 ନମ୍ବରରୁ 576 ନମ୍ବର ରଖିଥିଲେ।
ମୋ ନାଁ ସ୍ଥିତିପ୍ରଜ୍ଞା ମହାରଣା।
ତ ଆପଣ ଏଥର ମେଟ୍ରିକ ପରୀକ୍ଷା ଦେଇଥିଲେ, ବୁଝିଲେ କି? ତ ମେଟ୍ରିକ ପରୀକ୍ଷାରେ ବ୍ଲକ ସ୍ତରରେ ଆପଣ ସର୍ବୋଚ୍ଚ ନମ୍ବର ରଖି ଫାଷ୍ଟ ହେଇଛନ୍ତି, ତ ସେ ବିଷୟରେ କ'ଣ କହିବେ?
ମୁଁ ହିନ୍ଦୋଳ ହାଇସ୍କୁଲ ହିନ୍ଦୋଳରେ ଦଶମ ଶ୍ରେଣୀରେ ମେଟ୍ରିକ ପରୀକ୍ଷା ଦେଇଥିଲି। ଏଇ ବର୍ଷ ମୁଁ 600ରୁ 576 ମାର୍କ ରଖିକି 96% ମାର୍କରେ ଉତ୍ତୀର୍ଣ୍ଣ ହୋଇଛି।
ତ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଆପଣ କାହାକୁ ଦେବେ, ଏ ସଫଳତାର ଶ୍ରେୟ?
ସଫଳତାର ଶ୍ରେୟ ମୋ ବାପା ମା, ପରିବାରର ଅନ୍ୟ ସମସ୍ତ ସଦସ୍ୟ, ବିଦ୍ୟାଳୟ ଆଉ କୋଚିଂର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଅବଦାନ ଆଉ ଆଶୀର୍ବାଦର ଫଳସ୍ୱରୂପ ମୁଁ କୃତକାର୍ଯ୍ୟ ହେଇଛି। ତେଣୁ ସଫଳତାର ଶ୍ରେୟ ସମସ୍ତଙ୍କୁ ଦେବାକୁ ଚାହିଁବି ସେମାନେ।
ତାଙ୍କ ବାପା ପ୍ରମୋଦ ମହାରଣା ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ଜ୍ୟୋତିଶ୍ରୀ ମହାରଣା ଜଣେ ଶିକ୍ଷୟିତ୍ରୀ ଅଟନ୍ତି।
ମୁଁ ଜ୍ୟୋତିଶ୍ରୀ ମହାରଣା, ସ୍ଥିତିପ୍ରଜ୍ଞା ମହାରଣାର ମୋ ମା। ମୁଁ ଜଣେ ପ୍ରାଇମେରୀ ଶିକ୍ଷୟିତ୍ରୀ।
ଆଜି ଆପଣଙ୍କ ଝିଅ ଯେଉଁ ବ୍ଲକ ସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ବିଷୟରେ କିଛି କହିବେ?
ନିଶ୍ଚିତ ରୂପରେ ଝିଅ ତ ତା ପରିଶ୍ରମର ଫଳ ପାଇଛି, କିନ୍ତୁ ତା ବାପା ପ୍ରମୋଦ କୁମାର ମହାରଣା ସେ ତାକୁ ସମସ୍ତ କ୍ଷେତ୍ରରେ ସପୋର୍ଟ ଦେଇଛନ୍ତି। ଆଉ ତାର ବିଦ୍ୟାଳୟର ଗୁରୁଜୀ ଗୁରୁମା କୋଭିଡ଼ ସମୟରେ ମଧ୍ୟ ପର୍ସନାଲ କେୟାର ତାକୁ ଦେଇଛନ୍ତି ଯେତେବେଳେ ଆମେ ଯାହା ଚାହିଁଛୁ। ତା କୋଚିଂ ସେଣ୍ଟରର ଟିଚରମାନେ ସେମାନେ ମଧ୍ୟ ତାକୁ ଯଥାସମ୍ଭବ ତାଙ୍କର ଚେଷ୍ଟା ଦେଇଛନ୍ତି। ସେମାନେ ତାଙ୍କର ପରିଶ୍ରମର ଫଳ ଝିଅ ଆଜି ପାଇଛି। ପରିବାରର ସମସ୍ତ ସଦସ୍ୟ ପିଲାଦିନରୁ ସେ ଗୋଟିଏ ବଡ଼ ମଣିଷ ହଉ ବୋଲି ପରିବାରର ସମସ୍ତ ସଦସ୍ୟ ଆଶା ରଖିଥିଲେ, ଆଉ ତା ପ୍ରତି ସମସ୍ତଙ୍କର ଆଦର୍ଶ ମାନେ ଆଶୀର୍ବାଦ ରହିଛି। ତା ମାମୁଁ ଘରର ସମସ୍ତଙ୍କର, ତା ବାପାଙ୍କ ପରିବାରର ସମସ୍ତଙ୍କର ତା ପ୍ରତି ଆଶୀର୍ବାଦ ରହିଛି, ଯେଉଁଟାକି ତା ପରିଶ୍ରମ ହଉ ମଧ୍ୟ କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ସେଇ ଫଳ ପାଇଛି।
ଛାତ୍ରୀ ସ୍ଥିତିପ୍ରଜ୍ଞା ଏହାର ସମସ୍ତ ଶ୍ରେୟ ତାଙ୍କ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ବାପା ଏବଂ ମାଙ୍କୁ ଦେବା ସହ ତାଙ୍କର ପରିଶ୍ରମର ଫଳ ତାଙ୍କୁ ମିଳିଥିବାରୁ ସେ ବହୁତ ଖୁସି ଅଛନ୍ତି ବୋଲି କହନ୍ତି। ଭବିଷ୍ୟତରେ ସେ ଜଣେ ଆଇଏଏସ୍ ଅଫିସର ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହନ୍ତି।
ସ୍କୁଲ ବାଦ ମୁଁ 6ରୁ 7 ଘଣ୍ଟା ପରିଶ୍ରମ କରେ ନିଜେ ଘରେ।
ଠିକ୍ ଅଛି। ତ ଭବିଷ୍ୟତରେ ଆପଣ କ'ଣ ହେବା ପାଇଁ ଆପଣ ଅଛି, ଇଚ୍ଛା କ'ଣ ଅଛି?
ଭବିଷ୍ୟତରେ ସିଭିଲ ସର୍ଭିସ, ମୁଁ ଆଇଏଏସ୍ ହେଇକି ଦେଶର ସେବା କରିବା ପାଇଁ ଚାହୁଁଛି।
ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ମୁଁ ଜଗନ୍ନାଥଙ୍କ ପୁରୀ ଯାଇଥିଲି, ସେଠି ଜଗନ୍ନାଥଙ୍କୁ ଜଣେଇଥିଲି ମୋ ନାତୁଣୀ କେମିତି ଫାଷ୍ଟ ହେବ। ଆଉ ତା ଅଜା କହିଥିଲେ ଯେ ତୁ ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହବୁ। ଆଉ ମୁଁ ସେୟା ଚେଷ୍ଟା ଭାବୁଛି, ଭଗବାନ ଠାକୁରଙ୍କ କୃପାରୁ ସେ ସେମିତି ଗୋଟେ ବଡ଼ ଅଫିସର ହେବ। ଆଉ।